ମୋ ସ୍ତ୍ରୀ କିପରି ବନ୍ଧ୍ୟା ମହିଳାମାନଙ୍କୁ ଗର୍ଭବତୀ କରୁଥିଲେ, ଏକ ଲୋମଟାଙ୍କୁରା କାହାଣୀ। ମୋ ପତ୍ନୀ କେବଳ ଦଶମ ପାସ୍ କରିଥିଲେ। ତଥାପି ସେ ଯେଉଁ ମହିଳାମାନଙ୍କର ସନ୍ତାନ ନଥିଲେ, ସେ ସେମାନଙ୍କର ଚିକିତ୍ସା କରୁଥିଲେ ଏବଂ ଏଥିପାଇଁ ସେ ଆମ ଘରର ବାଲକୋନିରେ ଏକ କ୍ଲିନିକ୍ ଖୋଲିଥିଲେ। ସେ ଚିକିତ୍ସା କରୁଥିବା ପ୍ରତ୍ୟେକ ବନ୍ଧ୍ୟା ମହିଳା ଗର୍ଭବତୀ ହୁଅନ୍ତି। ମୁଁ ତଳ ମହଲାରେ ଏକ କାଉଣ୍ଟରରେ କାମ କରେ। ସେ ମୋତେ କଠୋର ଶବ୍ଦରେ କହିଥିଲେ, ତୁମେ କେବେ ଉପରକୁ ଆସିବ ନାହିଁ, କାରଣ ମହିଳାମାନେ ଉପର ମହଲାରେ ଚିକିତ୍ସିତ ହେଉଛନ୍ତି। ମୁଁ ତାଙ୍କ କଥା ଗ୍ରହଣ କଲି, କାରଣ ଏହାଦ୍ୱାରା ଆମେ ବହୁତ ଟଙ୍କା ପାଇଥାଉ। କିନ୍ତୁ ଏହା ମୋତେ ଆଶ୍ଚର୍ଯ୍ୟ ଲାଗୁଥିଲା ଯେ କେବଳ ମହିଳାମାନେ ଉପରକୁ ଯାଇପାରିବେ, ଯେଉଁମାନେ ବୁର୍ଖା ପିନ୍ଧିଥିବେ। ମୋତେ ମୋ ପତ୍ନୀଙ୍କ ଉପରେ ସନ୍ଦେହ ଲାଗିଲା। ଦିନେ ମୁଁ ବୁର୍ଖା ପିନ୍ଧି ଉପରକୁ ଗଲି ଏବଂ ମୁଁ ମୋ ସାମ୍ନାରେ ଯାହା ଦେଖିଲି ତାହା ବିଶ୍ୱାସ ହେଲା ନାହିଁ। ମୋର ଲୋମ ଟାଙ୍କୁରି ଉଠିଲା। ଆସନ୍ତୁ ଏବେ ଆମେ ବିଷୟବସ୍ତୁ ବିଷୟରେ ଜାଣିବା। ମୋର ନାମ ରାଜ। ଆମର ଆର୍ଥିକ ଅବସ୍ଥା ଭଲ ନଥିଲା, ତେଣୁ ଆମ ଗୁଜୁରାଣ ମେଣ୍ଟାଇବା ପାଇଁ ବହୁତ କଷ୍ଟକର ଥିଲା। ମୁଁ ଶିକ୍ଷିତ ଥିଲି, କିନ୍ତୁ ମୋର ଚାକିରି ନଥିଲା। ମୋ ପତ୍ନୀ କେବଳ ଦଶମ ପାସ୍ କରିଥିଲେ ଏବଂ ମୋ ପତ୍ନୀ କିପରି ଏକ ବୁଦ୍ଧି କରି ଆମ ବାଲକୋନିରେ ଏକ କ୍ଲିନିକ୍ ଆରମ୍ଭ କଲେ। ସେହିଠାରେ ସେ ମହିଳାମାନଙ୍କର ଚିକିତ୍ସା କରୁଥିଲେ, ଯେଉଁମାନଙ୍କର ସନ୍ତାନ ହୋଇପାରୁନଥିଲା। ପ୍ରାୟ ଏକ ବର୍ଷ ବିଶେଷ ମହିଳା ଆସିନଥିଲେ। ସେହି ବର୍ଷରେ ତାଙ୍କ ନିକଟକୁ କେବଳ ଦୁଇ ଜଣ ମହିଳା ଆସିଥିଲେ। ଆଶ୍ଚର୍ଯ୍ୟ କଥାଟି ହେଲା, ଦୁହେଁ ଗର୍ଭବତୀ ହୋଇଥିଲେ। ଧୀରେ ଧୀରେ କ୍ଲିନିକରେ ଭିଡ଼ ବଢ଼ିବାରେ ଲାଗିଲା। ମୋ ପତ୍ନୀ ସେହି ମହିଳାମାନଙ୍କୁ ଉପରେ ମହଲାରେ ଚିକିତ୍ସା କରୁଥିଲେ। ମୁଁ ତଳ ମହଲାରେ କାଉଣ୍ଟରର ପରିଚାଳନା କରୁଥିଲି। ଦିନେ ଗୋଟିଏ ସ୍ୱାମୀ ଏବଂ ସ୍ତ୍ରୀ ସକାଳେ କ୍ଲିନିକରେ ପହଞ୍ଚିଲେ। ମୁଁ ମହିଳାଙ୍କୁ ଉପର ମହଲାକୁ ଯିବାକୁ କହିଲି। ତାଙ୍କ ସ୍ୱାମୀଙ୍କୁ ତଳ ମହଲାରେ ବସିବାକୁ କହିଲି। ଅଧଘଣ୍ଟାରୁ ଅଧିକ ସମୟ ହୋଇଯାଇଥିଲା, ତେଣୁ ତାଙ୍କ ସ୍ୱାମୀ ଉପର ମହଲାକୁ ଯିବାକୁ ଜିଦ୍ କରିବା ଆରମ୍ଭ କଲେ। ମୁଁ ତାଙ୍କୁ କହିଲି ଯେ ଉପରେ ଅନ୍ୟ ମହିଳା ମଧ୍ୟ ଅଛନ୍ତି, ତେଣୁ ଆପଣ ଉପରକୁ ଯାଇପାରିବେ ନାହିଁ। ମୋ ପତ୍ନୀ ମୋତେ ଉପର ମହଲାକୁ ଯିବାକୁ ମଧ୍ୟ ଦିଅନ୍ତି ନାହିଁ। ସେ ଏହା ଶୁଣିବା ପରେ ଚୁପ୍ ହୋଇ ବସି ରହିଲେ। କିଛି ସମୟ ପରେ ବୁର୍ଖା ପିନ୍ଧିଥିବା ଦୁଇ ତିନି ଜଣ ମହିଳା କ୍ଲିନିକକୁ ଗଲେ। ପ୍ରାୟ 2 ଘଣ୍ଟା ପରେ ସେ ପୁରୁଷର ସ୍ତ୍ରୀ ତଳକୁ ଆସିଲା। ମୁଁ ଭଲ ଭାବରେ ଦେଖିଲି, ତାଙ୍କ ହାତରେ କିଛି ଔଷଧ ନଥିଲା, କିନ୍ତୁ ମୁହଁରେ ଖୁସି ଥିଲା। ଉଭୟ ସ୍ୱାମୀ ଓ ସ୍ତ୍ରୀ ସେଠାରୁ ଚାଲିଗଲେ। ଅଳ୍ପ ସମୟ ପରେ ସେ ବୁର୍ଖା ପିନ୍ଧା ମହିଳାମାନେ ତଳକୁ ଓହ୍ଲାଇଲେ ଏବଂ ଚାଲିଗଲେ। ମୋ ପତ୍ନୀ ପ୍ରିୟା ମଧ୍ୟ ତାଙ୍କୁ ଅନୁସରଣ କରି ତଳକୁ ଆସିଲେ। ମୁହଁରୁ ମାସ୍କ ବାହାର କରିଦେଲେ ଏବଂ ହ୍ୟାଣ୍ଡ ଗ୍ଲୋଭ୍ସ ଖୋଲି ଡଷ୍ଟବିନରେ ପକାଇଲେ। ମୁଁ ଯେତେବେଳେ ତାଙ୍କୁ ଦେଖିଲି, ସେ ଟିକିଏ ହସିଲେ। ତାପରେ ମୁଁ ପଚାରିଲି, ପ୍ରିୟା, ତୁମେ କେବଳ ଦଶମ ପାସ୍ କର, ତେବେ କେମିତି ତମେ ମହିଳାମାନଙ୍କର ଚିକିତ୍ସା କରୁଛ? ଏହାପରେ ସେ କହିଲେ ଯେ ଏହା ମୋ ପାଇଁ ଯଥେଷ୍ଟ ଯେ ମୁଁ ଏପରି ମହିଳାମାନଙ୍କର ଗୃହସ୍ଥ ପରିବାରକୁ ଭାଙ୍ଗିବା ଠାରୁ ରକ୍ଷା କରୁଛି। ଏହା ଶୁଣିବା ପରେ ମୁଁ ଶାନ୍ତ ହୋଇଗଲି। ସେ ରୁମକୁ ଚାଲିଗଲେ। ଜଣାନାହିଁ ସେ ମୋତେ କ'ଣ ଲୁଚାଉଥିଲେ। ସର୍ବଶେଷରେ ମୁଁ ତାଙ୍କ ସ୍ୱାମୀ, ଅନ୍ତତଃ ପକ୍ଷେ ସେ ମୋତେ କହିବା ଉଚିତ। ଆରମ୍ଭରେ ମୁଁ ତାଙ୍କ କାମରେ ବିଶେଷ ଧ୍ୟାନ ଦେଉନଥିଲି, କିନ୍ତୁ ଧୀରେ ଧୀରେ ତାଙ୍କ ନାମ ସବୁ ଜାଗାରେ ବ୍ୟାପିଗଲା। ଆରମ୍ଭରେ ସେ କେବଳ ଦୁଇ ଜଣ ମହିଳାଙ୍କର ଚିକିତ୍ସା କରୁଥିଲେ, କିନ୍ତୁ ବର୍ତ୍ତମାନ ସେ ପ୍ରାୟ ପ୍ରତିଦିନ 20ରୁ 25 ଜଣ ମହିଳାଙ୍କର ଚିକିତ୍ସା କରୁଛନ୍ତି। ଏସବୁକୁ ପରିଚାଳନା କରିବା ପାଇଁ ତାଙ୍କ ପାଇଁ ଅତ୍ୟନ୍ତ କଷ୍ଟକର ହୋଇପଡ଼ିଥିଲା। ତେଣୁ ମୁଁ ତଳ କାଉଣ୍ଟରରେ ରକ୍ତ ନମୁନା ସଂଗ୍ରହ କରି ବାକି ଔପଚାରିକତା ପୂରଣ କରୁଥିଲି। ପ୍ରତ୍ୟେକ ଥର ତାଙ୍କ ଚିକିତ୍ସା ପାଇଁ ପ୍ରାୟ 3ରୁ 4 ଘଣ୍ଟା ସମୟ ଲାଗେ। ମୁଁ ପ୍ରତ୍ୟେକ ଦିନ ତାଙ୍କୁ ପଚାରେ, ତମେ କେମିତି ଚିକିତ୍ସା କରୁଛ? କିନ୍ତୁ ସେ ପ୍ରତ୍ୟେକ ଥର ସେ କଥାକୁ ହସିକି ଏଡ଼ାଇ ଦିଅନ୍ତି।
ମୁଁ ବେଳେବେଳେ ଭାବେ, ଯେତେବେଳେ ରୋଗୀ ଥିବେ ସେତେବେଳେ ମୁଁ ସେହି କ୍ଲିନିକକୁ ଯିବା ପାଇଁ ନିଷେଧ। କିନ୍ତୁ ଯଦି ରୋଗୀ ନଥିବେ, ତେବେ ବି ମୋ ପାଇଁ ସେଠାକୁ ଯିବା କଠୋର ନିଷେଧ। ମୋ ପତ୍ନୀଙ୍କ ରୋଜଗାରରେ ହିଁ ଘର ଚଳୁଥାଏ, କାରଣ ମୁଁ ଅନେକ ବର୍ଷ ବେକାର ଥିଲି। ପ୍ରଥମେ ଦିନକୁ ଦୁଇଥର ଭୋଜନ କରିବା କଷ୍ଟକର ହେଉଥିଲା। ତା ସାଙ୍ଗକୁ ଦୁଇଟି ସନ୍ତାନର ଦାୟିତ୍ୱ। ମୁଁ ବେକାର ଥିବାରୁ ସେ ମୋତେ ବାରମ୍ବାର ଥଟ୍ଟା କରୁଥିଲେ। ଅନେକ ଥର ଝଗଡ଼ା ପରେ ସେ ତାଙ୍କ ବାପଘରକୁ ଚାଲିଯାଉଥିଲେ। ତା'ପରେ ସେ ନିଜେ କିଛି କରିବେ ବୋଲି ଚିନ୍ତା କଲେ। ଦିନେ ସେ ମୋ ପାଖକୁ ଆସିଲେ। ମୋତେ ପଚାରିଲେ, "ରାଜ, ମୁଁ ଉପର ବାଲକୋନିରେ ଏକ କ୍ଲିନିକ୍ ଖୋଲିବାକୁ ଚାହୁଁଛି।" ମୁଁ କହିଲି, "ତୁମେ କେବଳ ଦଶମ ପାସ୍, କିପରି ଏକ କ୍ଲିନିକ୍ ଆରମ୍ଭ କରିପାରିବ?" ସେ କହିଲେ, "ବ୍ୟସ୍ତ ହୁଅ ନାହିଁ। ଯାହାର ସ୍ୱାମୀ ବେରୋଜଗାର, ତାଙ୍କ ପତ୍ନୀମାନେ କିଛି ନା କିଛି ଉପାୟ ଖୋଜି ବାହାର କରନ୍ତି।" ମୁଁ ମୁହଁ ସିଧା ହୋଇ ସେଠାରୁ ଚାଲିଗଲି। ଶେଷରେ ସେ ଉପରେ ଦୁଇଟି କୋଠରୀ କ୍ଲିନିକ୍ ପ୍ରସ୍ତୁତ କଲେ। ସେ କହିଲେ, "ଯେଉଁ ମହିଳାମାନଙ୍କର ସନ୍ତାନ ନାହିଁ, ମୁଁ ସେମାନଙ୍କୁ ଚିକିତ୍ସା କରିବି।" ଆରମ୍ଭରେ ମୁଁ ବହୁତ ଥଟ୍ଟା କରୁଥିଲି, କିନ୍ତୁ ସେ ନିଜ ସିଦ୍ଧାନ୍ତରେ ଦୃଢ଼ ଥିଲେ। ମୁଁ ଏହା ପୂର୍ବରୁ ମଧ୍ୟ ଜାଣିବାକୁ ଆଗ୍ରହୀ ହୋଇଥିଲି ଯେ ସେ ଏସବୁ କିପରି କରନ୍ତି। କିନ୍ତୁ ପରେ ମୁଁ ଭାବିଲି ଯେ ଯଦି ସେ ଏସବୁ କରୁଛନ୍ତି, ତେବେ କାହା ପାଇଁ? ମୋ ଘର ପାଇଁ, ଛୁଆଙ୍କ ପାଇଁ। ମୋ ସାନ ଭଉଣୀ ମୀନାର ବାହାଘର 10 ବର୍ଷ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ତା'ର କୌଣସି ସନ୍ତାନ ହୋଇନଥିଲା। ଯେଉଁଥିପାଇଁ ତା ସ୍ୱାମୀ ତାକୁ ବହୁତ ହଇରାଣ କରୁଥିଲା ଓ ଖରାପ ବ୍ୟବହାର କରୁଥିଲା ଏବଂ ଦ୍ୱିତୀୟ ବିବାହର ଧମକ ଦେଉଥିଲା। ମୁଁ ମଧ୍ୟ ପ୍ରିୟାଙ୍କ ସହ ମୋ ଭଉଣୀ ବିଷୟରେ କଥା ହେଲି। ସେ ଏ କଥାକୁ ଅଣଦେଖା କଲେ। ଏହା ପଛର କାରଣ ମଧ୍ୟ ଥିଲା। ବିବାହ ପୂର୍ବରୁ ମୀନା ପ୍ରିୟାଙ୍କୁ ବହୁତ ଘୃଣା କରୁଥିଲା ଓ ହଇରାଣ କରୁଥିଲା। ମୁଁ ମଧ୍ୟ ଅନେକ ଥର ମୋ ଭଉଣୀକୁ ସମର୍ଥନ କରୁଥିଲି ଏବଂ ପ୍ରିୟାଙ୍କ ଉପରେ ହାତ ଉଠାଇଥିଲି। ବୋଧହୁଏ ସେଥିପାଇଁ ସେ ମୀନାଙ୍କ ଚିକିତ୍ସା କରିବାକୁ ଆଦୌ ପ୍ରସ୍ତୁତ ନଥିଲେ। ପ୍ରିୟାଙ୍କ କ୍ଲିନିକ୍ ବହୁତ ଭଲ ଚାଲିଥିଲା। ଆମ ପାଖରେ ବହୁତ ଟଙ୍କା ମଧ୍ୟ ହୋଇଯାଇଥିଲା। କିନ୍ତୁ ବେଳେବେଳେ ମୁଁ ରାତିସାରା ଏକ ଚିନ୍ତା କରେ, ପ୍ରିୟା କି ପ୍ରକାର ଚିକିତ୍ସା କରନ୍ତି? ମୁଁ ଏସବୁ ବିଷୟରେ ଚିନ୍ତା କରି କରି ଶୋଇପାରେ ନାହିଁ। ଦିନେ ଜଣେ ବୃଦ୍ଧ ବ୍ୟକ୍ତି ତାଙ୍କ ପତ୍ନୀଙ୍କୁ ନେଇକି ଆସିଲେ। ମୁଁ ତାଙ୍କୁ ସୋଫାରେ ବସିବାକୁ କହିଲି ଏବଂ ତାଙ୍କ ପତ୍ନୀଙ୍କୁ ଉପର ମହଲାକୁ ପଠାଇଲି। କିଛି ସମୟ ପରେ ଦୁଇଜଣ ମହିଳା ବୁର୍ଖା ପିନ୍ଧି ଆସିଥିଲେ। ମୁଁ ସେମାନଙ୍କୁ କହିଲି ଉପରକୁ ଯିବା ପାଇଁ। ସେମାନଙ୍କର କ'ଣ ସମସ୍ୟା ଥିଲା କେଜାଣି, ଯାହା ପ୍ରିୟା ସମାଧାନ କରିବାକୁ ସକ୍ଷମ ହୋଇନଥିଲେ। କାରଣ ସେ ପ୍ରତିଦିନ କ୍ଲିନିକକୁ ଆସୁଥିଲେ। 3-4 ଘଣ୍ଟା ପରେ ଜଣେ ମହିଳା ତଳକୁ ଓହ୍ଲାଇ ଆସିଲେ। ସେଇ ଦୁଇ ମହିଳା ମଧ୍ୟ ତାଙ୍କ ପଛରେ ଆସିଥିଲେ। ସେ ମହିଳାମାନେ ସେଠାରୁ ଶୀଘ୍ର ଯିବାକୁ ପ୍ରସ୍ତୁତ ହେଉଥିଲେ। ସେତେବେଳେ ସେମାନଙ୍କ ମଧ୍ୟରୁ ଜଣଙ୍କ ପାଦରେ ମୋର ନଜର ପଡ଼ିଲା। ମୋର ଟିକିଏ ସନ୍ଦେହ ହେଲା। ସେ ଜଣେ ପୁରୁଷର ଚପଲ ପିନ୍ଧିଥିବାରୁ ମୋତେ ଅଜବ ଲାଗିଲା। ମୁଁ ସେମାନଙ୍କୁ କହିଲି, "ତୁମେ ଦୁହେଁ ଅନେକ ଦିନ ଧରି ଏଠାକୁ ଆସୁଛ। ଆପଣଙ୍କ ସମସ୍ୟାର ସମାଧାନ ହେଲା କି ନାହିଁ?" ତା'ପରେ ଜଣେ ମହିଳା କହିଥିଲେ, "ଆମେ ଏଠାରେ ମହିଳାମାନଙ୍କୁ ଚିକିତ୍ସା କରିବାକୁ ଆସୁ। ବର୍ତ୍ତମାନ ମୁଁ ବୁଝିପାରିଲି ଯେ ଏହି ବୁର୍ଖା ପିନ୍ଧା ମହିଳା ଦୁହେଁ ଆସୁଥିବା ମହିଳାମାନଙ୍କର ଚିକିତ୍ସା କରୁଛନ୍ତି ଏବଂ ପ୍ରିୟାଙ୍କ ନାମ ହେଉଛି। କିନ୍ତୁ ମୋତେ ଏଥିରୁ କ'ଣ ଚିନ୍ତା କରିବାର ଅଛି? ଅର୍ଥ ତ ଉପାର୍ଜନ ହେଉଛି।" ଏହି ସମୟରେ ମୋ ଭଉଣୀ ମୀନାଠାରୁ ଏକ କଲ୍ ଆସିଲା। ସେ କାନ୍ଦୁଥିଲା ଏବଂ କହିଲା, "ଭାଇ, କିଛି ବି କର, ଭାଉଜଙ୍କୁ କହି ମୋର ଚିକିତ୍ସା କରିବା ବ୍ୟବସ୍ଥା କର, ନଚେତ୍ ମୋ ସ୍ୱାମୀ ମୋତେ ଛାଡ଼ପତ୍ର ଦେବେ।" ତାକୁ ଅନେକ ବୁଝାଇବା ପରେ ସେ ଫୋନ୍ ରଖିଲା। ସମସ୍ତ ମହିଳା ଚାଲିଯିବା ପରେ ମୁଁ କ୍ଲିନିକର ଟେରାସକୁ ଗଲି। ମୁଁ ଯେତେବେଳେ କବାଟ ଖୋଲି ଭିତରକୁ ଗଲି, ପ୍ରିୟା ଜୋରରେ ପାଟି କଲେ। ଚିତ୍କାର କରି ମୋତେ ଟିକିଏ ବାହାରକୁ ଠେଲିଦେଲେ। ଅଜବ ଅନୁଭବ କଲେ ଏବଂ କ୍ରୋଧ ମଧ୍ୟ କଲେ। ତଥାପି ଏସବୁକୁ ଅଣଦେଖା କରି ମୀନା ବିଷୟରେ କଥାବାର୍ତ୍ତା କଲି। ତା'ପରେ ସେ କହିଲେ, "ମୁଁ ତୁମ ଭଉଣୀର ଚିକିତ୍ସା କରିବି ନାହିଁ। ଯଦି ସମ୍ଭବ ତାଙ୍କୁ ଏକ ଭଲ ଡାକ୍ତରଖାନା ଯିବାକୁ କୁହ ଚିକିତ୍ସା କରିବା ପାଇଁ।" ମୁଁ ତାଙ୍କୁ ପଚାରିଲି, "କିନ୍ତୁ ତୁମର କ'ଣ ହେଉଛି? ତୁମେ କାହିଁକି ଚିକିତ୍ସା କରିବା ପାଇଁ ମନା କରୁଛ?" ସେ କିଛି ନ କହି ସେଠାରୁ ଚାଲିଗଲେ।
ଏହି କଥାକୁ ନେଇ ଅନେକ କିଛି ଦିନ ହେବ ଆମ ମଧ୍ୟରେ କୌଣସି ବାର୍ତ୍ତାଳାପ ନଥିଲା, କିନ୍ତୁ ତାଙ୍କୁ କୌଣସି ଫରକ ପଡ଼ିଲା ନାହିଁ। ଯେହେତୁ ସିଏ ଟଙ୍କା ରୋଜଗାର କରୁଥିଲେ। ତାଙ୍କ ନଜରରେ ମୋର କୌଣସି ମୂଲ୍ୟ ନଥିଲା। କିଛି ଦିନ ପରେ ମୀନା କାନ୍ଦି କାନ୍ଦି ଘରକୁ ଆସି କହିଲା, ଭାଇ, ତୁମେ ଯାହା ବି କର, କିନ୍ତୁ ଭାଉଜଙ୍କୁ କୁହ ମୋତେ ଚିକିତ୍ସା କରିବାକୁ। ଆଜି ମୋ ସ୍ୱାମୀ ମୋତେ ପିଟିଲେ, ମୋତେ ଘରୁ ବାହାର କରିଦେଲେ ଏବଂ ସେ ମୋତେ ଖୁବ୍ ଶୀଘ୍ର ଛାଡ଼ପତ୍ର ଦେବେ ବୋଲି କହୁଛନ୍ତି। ପ୍ରିୟା ଏସବୁ ଶୁଣୁଥିଲେ, ତଥାପି ତାଙ୍କ ଉପରେ କୌଣସି ପ୍ରଭାବ ପଡ଼ିଲା ନାହିଁ। ମୁଁ ପ୍ରିୟାଙ୍କୁ ହାତ ଯୋଡ଼ି କହିଲି, ମୀନା ବିବାହ ପୂର୍ବରୁ ତୁମ ସହ ଯେଉଁଭଳି ବ୍ୟବହାର କରିଥିଲା, ସେଥିପାଇଁ ମୁଁ ତୁମକୁ କ୍ଷମା ମାଗୁଛି। ଦୟାକରି ତୁମେ ତାଙ୍କୁ ଆରୋଗ୍ୟ କର, ନଚେତ୍ ତା ସ୍ୱାମୀ ତାକୁ ଛାଡ଼ପତ୍ର ଦେବ। ପ୍ରିୟା କହିଲେ, ହଁ, କିଛି ଅସୁବିଧା ନାହିଁ। ମୀନାକୁ ପୁଣି ଆମେ ଦ୍ୱିତୀୟ ବିବାହ କରାଇଦେବା। କିନ୍ତୁ ମୁଁ ତାଙ୍କୁ ଆରୋଗ୍ୟ କରିପାରିବି ନାହିଁ। ମୁଁ ଆଶ୍ଚର୍ଯ୍ୟ ହୋଇ ତାଙ୍କ ଆଡ଼କୁ ଚାହିଁଲି ଏବଂ ପଚାରିଲି, କିନ୍ତୁ ତୁମେ କାହିଁକି ତା'ର ଚିକିତ୍ସା କରିବ ନାହିଁ? ମୁଁ ଘରର ମହିଳାମାନଙ୍କର ଚିକିତ୍ସା କରିବି ବୋଲି ମୋର ଶପଥ। ଏହା କହିବା ପରେ ସେ କ୍ଲିନିକକୁ ଚାଲିଗଲେ। କିଛି ଦିନ ପରେ ମୀନାର ଛାଡ଼ପତ୍ର ହୋଇଗଲା। ସେ ଆମ ପାଖକୁ ଫେରିଆସିଲା। ମୁଁ ପ୍ରିୟା ଉପରେ ବହୁତ କ୍ରୋଧ ଅନୁଭବ କରୁଥିଲି। ମୋତେ ମଧ୍ୟ ଜାଣିବାର ଥିଲା ଯେ କ'ଣ ପାଇଁ ସେ ମୀନାର ଚିକିତ୍ସା କରିନଥିଲେ। ବର୍ତ୍ତମାନ ମୀନା ପ୍ରିୟାଙ୍କୁ ଆହୁରି ଘୃଣା କରିବାକୁ ଲାଗିଲା। ଭାଉଜ ମୋତେ କାହିଁକି ଚିକିତ୍ସା କଲେ ନାହିଁ? ଏବଂ ସେ ମଧ୍ୟ ତାଙ୍କ ଉପରେ ନଜର ରଖିବା ଆରମ୍ଭ କଲା। ମୀନା କହିଲା, ଭାଇ, ନିଶ୍ଚିତ କିଛି ରହସ୍ୟ ଅଛି, ସେଥିପାଇଁ ସେ ମୋତେ ଚିକିତ୍ସା କଲେ ନାହିଁ। ଏହାର ଅର୍ଥ ହେଉଛି ଡାଲିରେ କିଛି କଳା ଅଛି। ସେ ଲୋକଙ୍କ ଚିକିତ୍ସା କରୁନାହାନ୍ତି, ବରଂ ସେ ତୁମକୁ ପ୍ରତାରଣା କରୁଛନ୍ତି। କିନ୍ତୁ ତୁମ ଆଖିରେ ପଟି ବନ୍ଧା ହୋଇଛି। ଗତକାଲି ଆପଣ ଯେଉଁ ବୁର୍ଖା ପିନ୍ଧା ମହିଳାକୁ ଦେଖିଥିଲେ, ସେ ଜଣେ ମହିଳା ନୁହନ୍ତି, ବରଂ ଜଣେ ପୁରୁଷ। ଯେବେ ବି ଜଣେ ମହିଳା ଚିକିତ୍ସା ପାଇଁ ଆସନ୍ତି, ତୁମେ କାଉଣ୍ଟରରେ ତାଙ୍କ ରକ୍ତ ନମୁନା ସଂଗ୍ରହ କର। ଠିକ୍ ସେହି ସମୟରେ ସେହି ଦୁଇ ମହିଳା ଆସନ୍ତି। ଦୁହେଁ ପୁରୁଷ ଅଟନ୍ତି। ନିଶ୍ଚିତ ତୁମ ପତ୍ନୀ ଏକ ବଡ଼ ଖେଳ ଖେଳୁଛନ୍ତି। ମୀନା କଥା ଶୁଣିବା ପରେ ମୋ ମନରେ ମଧ୍ୟ ସନ୍ଦେହ ସୃଷ୍ଟି ହେଲା। ମୁଁ ତାକୁ କହିଲି, ଆସନ୍ତାକାଲି ଆମେ ଦୁହେଁ ବୁର୍ଖା ପିନ୍ଧି କ୍ଲିନିକକୁ ଯିବା। ତା ପରଦିନ ଜଣେ ମହିଳା ବୁର୍ଖା ପିନ୍ଧି ଆସିଲେ। ମୁଁ ତାଙ୍କୁ ଉପରକୁ ଯିବାକୁ କହିଲି ଏବଂ ତାଙ୍କ ସ୍ୱାମୀକୁ ତଳ ମହଲାରେ ବସିବାକୁ କହିଲି। ଏହି ସମୟରେ ମୁଁ ମୀନାଙ୍କୁ ଫୋନ୍ କରି ଡାକିଲି। ଆମେ ଦୁହେଁ ବୁର୍ଖା ପିନ୍ଧି ଉପର ମହଲାରେ ପହଞ୍ଚିଲୁ। ପ୍ରିୟାଙ୍କ କ୍ଲିନିକ୍ ବହୁତ ବଡ଼ ଏବଂ ସୁନ୍ଦର ଥିଲା। ଚିକିତ୍ସା ପାଇଁ ଆସିଥିବା ମହିଳା ଚୁପଚାପ ବସିଥିଲେ। ଯେତେବେଳେ ଆମେ ଦୁହେଁ ଭିତରକୁ ଗଲୁ, ପ୍ରିୟା ଅନୁଭବ କଲେ ଯେ ଆମେ ଦୁହେଁ ସେହି ମହିଳା, ଯେଉଁମାନେ ଚିକିତ୍ସା କରିବା ପାଇଁ ଆସନ୍ତି। ପ୍ରିୟା କହିଲେ, ଠିକ୍ ଅଛି, ତୁମେ ଦୁହେଁ ଆସିଗଲ। ଏହି ଫାଇଲ୍ ନିଅ ଏବଂ ଆସିଥିବା ମହିଳାଙ୍କର ନାମ ଲେଖ। ଜଣଙ୍କର ରକ୍ତ ନମୁନା ବି ପଜିଟିଭ୍ ଅଛି। ତାଙ୍କୁ ଏକ ବି ପଜିଟିଭ୍‌ର ପିଲା ଦିଅ। ଏହା ଶୁଣି ଆମେ ଦୁହେଁ ଏକାଠି ମୁହଁରୁ ବୁର୍ଖା ଖୋଲିଥିଲୁ। ଏହା ଦେଖିବା ପରେ ପ୍ରିୟା ଟିକେ ଡରିଗଲେ। ମୁଁ କହିଲି, ବର୍ତ୍ତମାନ ତୁମକୁ କହିବାକୁ ପଡ଼ିବ ତୁମେ କେମିତି ଆଉ କେଉଁ ପ୍ରକାରର ଚିକିତ୍ସା କର। ତା'ପରେ ପ୍ରିୟା କହିଲେ, ତୁମେ ବେରୋଜଗାର ଥିଲ। ତୁମେ ତ ଜାଣିଛ ଦରିଦ୍ରତା ଆମ ପାଇଁ କ'ଣ କରିଛି। ତା'ପରେ ମୋର ଜଣେ ବନ୍ଧୁ ମୋତେ ଏପରି ମହିଳାଙ୍କ ଚିକିତ୍ସା କରିବାକୁ କହିଥିଲେ। ମୋର ବନ୍ଧୁ ଏକ NGO ଚଲାଉଥିଲେ, ଯେଉଁଠାରେ ସେ ସେହି ପିଲାମାନଙ୍କର ଯତ୍ନ ନିଆଯାଉଥିଲା ଯାହାର ପିତାମାତା ସେମାନଙ୍କୁ ଅଳିଆ ଗଦାରେ ଫିଙ୍ଗି ଦେଇ ଚାଲିଯାଇଥିଲେ। ଅବିବାହିତ ଝିଅମାନେ ମଧ୍ୟ ନିଜ ପିଲାମାନଙ୍କୁ ତାଙ୍କ NGOକୁ ଦେଉଥିଲେ। ସେ ସେହି ପିଲାଙ୍କର ଯତ୍ନ ନେଉଥିଲେ। ସେ ହିଁ ମୋତେ ଶିକ୍ଷା ଦେଇଥିଲେ, ଆମ ସମାଜରେ ଯେତେବେଳେ ଜଣେ ମହିଳାଙ୍କର କୌଣସି ସନ୍ତାନ ହୁଏ ନାହିଁ, ତେବେ ଦ୍ୱିତୀୟ ବିବାହ ଉପରେ ଜୋର ଦିଆଯାଏ କିମ୍ବା ପୋଷ୍ୟ ସନ୍ତାନ ଉପରେ। ଏହିପରି ବହୁ ସଂଖ୍ୟାର ଲୋକଙ୍କ ଗୃହସ୍ଥ ଜୀବନ ନଷ୍ଟ ହୋଇଯାଏ। ମୋର ବନ୍ଧୁ ତାଙ୍କର ଦୁଇ ସେବକଙ୍କୁ ମୋ ପାଖକୁ ପଠାଇଥିଲେ। ଯେବେ ବି କେହି ମହିଳା ଚିକିତ୍ସା ପାଇଁ ଆସିଥାନ୍ତି, ମୁଁ ତାଙ୍କୁ ସ୍ପଷ୍ଟ ଭାବରେ କହିଥାଏ ଯେ ଏଠାରେ କୌଣସି ଚିକିତ୍ସା ଦିଆଯାଉ ନାହିଁ। ମୁଁ ମଧ୍ୟ ଚିକିତ୍ସା କରେ ନାହିଁ। ତୁମେ ନିଶ୍ଚିତ ଭାବରେ ଏକ ସନ୍ତାନ ପାଇବ, କିନ୍ତୁ ଏଥିପାଇଁ ଆପଣଙ୍କୁ 7 ମାସ ପର୍ଯ୍ୟନ୍ତ ଆପଣଙ୍କ ସ୍ୱାମୀଙ୍କଠାରୁ ଦୂରରେ ରହିବାକୁ ପଡ଼ିବ। ତୁମ ପେଟରେ ଏକ ବେଲ୍ଟ ବାନ୍ଧି ରଖିବାକୁ ପଡ଼ିବ, ଯାହା ସମସ୍ତଙ୍କୁ ଅନୁଭବ କରିବ ଯେ ତୁମେ ପେଟରୁ ଅଛ।
ଏବଂ ସେହି ସ୍ତ୍ରୀ ସ୍ୱାମୀଙ୍କର ରକ୍ତ ନମୁନା ନେଉଥିଲି। 9 ମାସ ପରେ ସମାନ ରକ୍ତ ଗୋଷ୍ଠୀର ପିଲା ସେମାନଙ୍କୁ ଦେଇଥାଏ। ଏହି କାରଣରୁ ମୁଁ ମୀନାଙ୍କ ଚିକିତ୍ସା କରିବାକୁ ମନା କରିଥିଲି, ନହେଲେ ସେ ଏସବୁ ବିଷୟରେ ଜାଣିଯାଇଥାନ୍ତା। ଭାଉଜ, ଯଦି ତୁମେ ମୋର ଚିକିତ୍ସା କରିଥାନ୍ତ, ମୁଁ ଆଜି ଏଠାରେ ନଥାନ୍ତି। ବର୍ତ୍ତମାନ ମୁଁ ଏହି କାର୍ଯ୍ୟରେ ଆପଣଙ୍କୁ ସମର୍ଥନ କରିବି, କାରଣ ଏହି କାର୍ଯ୍ୟ ସମାଜ ପାଇଁ ବହୁତ ଭଲ। ଏହା ସହିତ ସେହି ଅନାଥ ପିଲାମାନେ ପିତାମାତା ପାଉଛନ୍ତି ଏବଂ ସେହି ପିତାମାତାଙ୍କ କୋଳକୁ ଯାଉଛନ୍ତି ଯାହାର ସନ୍ତାନ ନାହିଁ। ଏହିପରି ଭାବରେ କେତେ ମହିଳାଙ୍କର ଘର ସଂସାର ଧ୍ୱଂସରୁ ରକ୍ଷା ପାଉଛି। ମୀନା ଏବଂ ପ୍ରିୟାଙ୍କ ଆଖିରେ ଲୁହ ଆସିଗଲା। ମୁଁ ମଧ୍ୟ ଆଜି ମୋ ପତ୍ନୀ ପାଇଁ ଗର୍ବିତ ଅନୁଭବ କରୁଥିଲି। ଧନ୍ୟବାଦ ବନ୍ଧୁଗଣ, ସମୟ ଦେଇ କାହାଣୀଟିକୁ ଶୁଣିଥିବାରୁ।